କରୋନା ସଂକ୍ରମଣ କମିଛି, ହେଲେ ବିପଦ ଟଳିନି। ସାବଧାନ ସହ ସଚେତନ ହେବା ନିହାତି ଜରୁରୀ, ନହେଲେ ଆଗକୁ ବିଗିଡ଼ିପାରେ ସ୍ଥିତି। ଏଣୁ ସତର୍କ ସଚେତନ ସହ ତୃତୀୟ ଲହର ମୁକାବିଲା କରିବା ପାଇଁ ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେରଳ, ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପରେ ରାଜ୍ୟବାସୀଙ୍କୁ ଏପରି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ସଚେତନ ରହିବା ସହିତ ଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ସଂକ୍ରମଣ ବଢ଼େ, ଏହାର ମୁକାବିଲା କରାଯିବା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଚମ୍ପଟ ଉଦ୍ୟମ ବେଳେ ନାଳରେ ଭାସିଗଲେ ଚୋରା ମଦ ବେପାରୀ। ବାଲେଶ୍ୱର ଅବକାରୀ ବିଭାଗର ଚଢ଼ଉ ବେଳେ ଏଭଳି ଅଘଟଣ ଘଟିଛି। ଭାସି ଯାଇଥିବା ବ୍ୟକ୍ତି ଜଣକ ହେଲେ ପୁରୁଣା ବାଲେଶ୍ୱର ଗାଁର ସପନ ମାଝୀ। ସେ ଗିରଫ ଭୟରେ ମଦ ଲଦା ଯାଇଥିବା ନିଜ ମୋଟରସାଇକେଲ ଛାଡ଼ି ନାଳକୁ ଡେଇଁ ପଡ଼ିଥିଲେ। ସମୁଦ୍ରକୁ ସଂଯୋଗ କରୁଥିବା ସେହି ନାଳରେ ପାଣି ସୁଅ ଅଧିକ ଥିଲା, ଫଳରେ ସେ ବାହାରି ନପାରି ଭାସି ଯାଇଥିଲେ। ଏନେଇ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ। 1 କୋଟି 4 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ମୃତକଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏଥିସହିତ ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଜିଲ୍ଲା ପ୍ରଶାସନ ସହିତ ଏକ ସମୀକ୍ଷା ବୈଠକ କରିଥିଲେ ମନ୍ତ୍ରୀ। ବିଜୁ ଜନତା ଦଳରେ ସାମିଲ ହେଲେ କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନରେ ଥିବା ଜରଡ଼, ଗୁଡ଼ିଆଳି ଏବଂ ଆଠଗଡ଼ ପଞ୍ଚାୟତର ବିଜେପି ଓ କଂଗ୍ରେସ କର୍ମୀମାନେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ, ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହେବା ସହ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି କର୍ମୀମାନେ। ମାଲକାନଗିରି ଜିଲ୍ଲାରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ। ଚିତ୍ରକୋଣ୍ଡାରୁ ଟ୍ରକ୍ ଯୋଗେ ଛତିଶଗଡ଼କୁ ଚାଲାଣ ବେଳେ ଜବତ କରିଛି ପୁଲିସ। ବାଲିମେଳା ରାସ୍ତାରେ ଓର୍କେଲ ଥାନା ପୁଲିସ ପକ୍ଷରୁ ଚେକିଂ ବେଳେ ଜବତ ହୋଇଛି ଗଞ୍ଜେଇ। ଟ୍ରକ୍ ଭିତରୁ ମୋଟ 96ଟି ଗଞ୍ଜେଇ ବସ୍ତା ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ କହିଛନ୍ତି। ଘଟଣାରେ 3 ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ପୁଲିସ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ବାବୁଲିନଗରରୁ ଅଜଗର ଉଦ୍ଧାର। ସେହି ଅଞ୍ଚଳର ଲାଡି କିରଣଙ୍କ ଘରୁ ଏକ 10 ଫୁଟିଆ ଅଜଗର ଉଦ୍ଧାର ହୋଇଛି ବନ ବିଭାଗ। ତେବେ ସାପଟି ଲାଡି କିରଣଙ୍କ ବାଲକୋନିରେ ଥିବାବେଳେ ସାପଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ପରିବାର ସଦସ୍ୟ। ବନ ବିଭାଗର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଅଜଗରଟିକୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଛି। ପିପିଲି ଉପନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ଗତକାଲି ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକାରୀ ବୈଠକ ସହିତ ଛୋଟିଆ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଅନ୍ୟ ଦଳ ଛାଡ଼ୁଥିବା କର୍ମୀଙ୍କୁ ନିଜ ସପକ୍ଷକୁ ନେବାରେ ସଫଳ ହୋଇଛି ଦଳ। ଅନୁଷ୍ଠିତ କାର୍ଯ୍ୟକ୍ରମ ଷ୍ଟାର ପ୍ରଚାରକ ତଥା ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ଓ ଅନ୍ୟାନ୍ୟ ଷ୍ଟାର ପ୍ରଚାରକ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଥିଲେ। ବାଲେଶ୍ୱର କଂଗ୍ରେସ ଗଳିରେ ଆକ୍ରମଣ ଅଭିଯୋଗ। ମଣ୍ଡଳ ବଜାରରେ ଦୁର୍ବୃତ୍ତଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ 6 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କାହିଁକି ଏହି ଆକ୍ରମଣ ଘଟିଲା ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରୁ ତେଲେଙ୍ଗା କଟୁରୀ ଜବତ ହୋଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ଓଡ଼ିଶା ସୀମାରେ ପଞ୍ଚାୟତ ନିର୍ବାଚନ କରିନି ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ସୀମାରେ ହିଁ ହୋଇଛି ନିର୍ବାଚନ, ଓଡ଼ିଶା ନୁହେଁ। କେବଳ ଆନ୍ଧ୍ରପ୍ରଦେଶର ଲୋକମାନେ ଦେଇଛନ୍ତି ଭୋଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତର। ଜିଲ୍ଲାପାଳଙ୍କ କହିବା ଅନୁସାରେ ଆନ୍ଧ୍ର ଯେଉଁ ନିର୍ବାଚନ କରିଛି ତାହା ଓଡ଼ିଶା ସୀମାରେ ଆସୁନାହିଁ। କୋଟିଆ ହେଉଛି ଓଡ଼ିଶାର ଅଭିନ୍ନ ଅଙ୍ଗ। ଏଠାରେ ଆଉ କାହାର ପ୍ରବେଶକୁ ବରଦାସ୍ତ କରାଯିବ ନାହିଁ। ଏପରିକି ଆନ୍ଧ୍ରର ନିର୍ବାଚିତ ପ୍ରତିନିଧିଙ୍କୁ ମଧ୍ୟ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କେନ୍ଦୁଝର ନେସ୍କୋ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଏକା ସାଙ୍ଗରେ ଚାରୋଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ।
କେନ୍ଦୁଝରର ନେସ୍କୋ କାର୍ଯ୍ୟାଳୟରେ ମିଟର ରିଡିଂ ବିଭାଗରେ ଇଲେକ୍ଟ୍ରିକାଲ ଏସ୍ଡିଓ ଥିବା ମହେଶ୍ୱର ସେଠୀଙ୍କର ଜଗନ୍ନାଥପୁର ସ୍ପଞ୍ଜ କଲୋନୀସ୍ଥିତ ବାସଭବନ, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣାରେ ଥିବା ପୈତୃକ ବାସଭବନ, ଘଟଗାଁରେ ଥିବା ଭାଇ ଘର ଓ ରିମୁଳିସ୍ଥିତ ତାଙ୍କର ଶ୍ୱଶୁର ଘରେ ଚାଲିଛି ଚଢ଼ଉ। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗରରେ ଅଘଟଣ। ଘରେ ଗ୍ୟାସ୍ ଲିକେଜରୁ ଅଗ୍ନିକାଣ୍ଡ। ଡରରେ ଜୀବନ ବଞ୍ଚାଇବାକୁ ଘର ଉପରୁ ଡେଇଁ ପଡ଼ି 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୁବର୍ଣ୍ଣପୁର ଗୋକର୍ଣ୍ଣେଶ୍ୱର ପଡ଼ାରୁ ଜଣେ ଯୁବତୀଙ୍କୁ ନିଶାସକ୍ତ କରି ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ସ୍ୱେଚ୍ଛାସେବୀ ଗଣେଶ ସାହୁ ଓ ବିଦ୍ୟୁତ ବିଭାଗର ଜଣେ ଯନ୍ତ୍ରୀ ଶଶିକାନ୍ତ ସେଠୀ। ଯୁବତୀ ଜଣଙ୍କ ସମ୍ବଲପୁର ଯାଉଥିବା ବେଳେ ବାଟରୁ ଉଠାଇ ନେଇ ଏହି ଦୁଇ ଜଣ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ଗୋକର୍ଣ୍ଣେଶ୍ୱର ପଡ଼ା ରାସ୍ତାରୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଓଡ଼ିଶା କୃଷି ଶିଳ୍ପ ନିଗମର ଅଭିନବ ପ୍ରୟାସ। ବେକାର ଯୁବକ ଯୁବତୀଙ୍କୁ ରୋଜଗାର ପାଇଁ ସରକାରୀ ଓ ଘରୋଇ ଭାଗିଦାରୀରେ ତାଲିମ କାର୍ଯ୍ୟକ୍ରମ। ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଗତକାଲି ଅନୁଷ୍ଠାନ ହୋଇଥିବା ଏହି ତାଲିମ କାର୍ଯ୍ୟକ୍ରମ 12 ଦିନ ଧରି 5ଟି ବ୍ୟାଚ୍ରେ ଚାଲିବ। ପ୍ରତ୍ୟେକ ପର୍ଯ୍ୟାୟରେ 30 ଜଣ ଲେଖାଏଁ ମୋଟ 150 ପ୍ରଶିକ୍ଷାର୍ଥୀ ତାଲିମ ନେବେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରିରୁ 11, ନବରଙ୍ଗପୁରରୁ 8 ଏବଂ କୋରାପୁଟ ଜିଲ୍ଲାରୁ 13 ଜଣ ବ୍ୟକ୍ତି ତାଲିମ ନେବେ ବୋଲି ଚୟନ କରାଯାଇଛି। ଓଡ଼ିଶା ଜଙ୍ଗଲ ସେବା 2019 ପରୀକ୍ଷାରେ 46ତମ ରାଙ୍କ ରଖି ଟପ୍ପର ତାଲିକାରେ ସାମିଲ ହୋଇଛନ୍ତି ମୋନାଲିସା ମହାପାତ୍ର ଓ କୋରାପୁଟର 36ତମ ରାଙ୍କ ରଖି ଟପ୍ପର ତାଲିକାରେ ସ୍ଥାନିତ ହୋଇଛନ୍ତି ଦେବସ୍ମିତା ସାହୁ। କରୋନା 2 ବର୍ଷ ଧରି ଜାରି ଥିଲେ ବି ପାଠ ପଢ଼ିବାରେ କୌଣସି ଅବହେଳା କରିନାହାନ୍ତି। ଓଏସ୍ଏଫ୍ ଚାକିରି ସହିତ ଆଗକୁ ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ବୋଲି କହିଛନ୍ତି ମୋନାଲିସା। ଅନ୍ୟପଟେ ଆଇଏଫ୍ଏସ୍ ବା ଭାରତୀୟ ଜଙ୍ଗଲ ସେବା ପାଇଁ ଦେବସ୍ମିତା ପ୍ରସ୍ତୁତ ହେବେ ବୋଲି କହିଛନ୍ତି। ପ୍ରକାଶ ପାଇଛି ରମାଦେବୀ ବିଶ୍ୱବିଦ୍ୟାଳୟର ୟୁଜି ପିଜି ପରୀକ୍ଷା ଫଳ। ପିଜି ଅର୍ଥନୀତିରେ 100% ରେଜଲ୍ଟ ହୋଇଛି। ଏଜୁକେସନରେ 97.73% ରେଜଲ୍ଟ ହୋଇଥିବା ବେଳେ ଇଂରାଜୀରେ 96.77% ପାସ୍ କରିଛନ୍ତି। ହିନ୍ଦୀରେ 93.55% ରେଜଲ୍ଟ ହୋଇଥିବା ବେଳେ ହୋମ୍ ସାଇନ୍ସରେ 70% ମାର୍କ ରହିଛି। ଓଡ଼ିଆରେ 90.57%, ରାଜନୀତି ବିଜ୍ଞାନରେ 94.13%, ସୋସିଓଲୋଜିରେ 64.29% ରେଜଲ୍ଟ ହୋଇଛି। ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି କେମିଷ୍ଟ୍ରି ଅନର୍ସ ବିଭାଗର ଶ୍ୱେତପଦ୍ମା ତ୍ରିପାଠୀ। ଲଘୁଚାପର ରୂପ ନେଲା ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହା ଏବେ ଦକ୍ଷିଣ ଗାଙ୍ଗେୟ ଉପତ୍ୟକାର ଆଖପାଖରେ ସକ୍ରିୟ ରହିଛି। ପ୍ରଭାବରେ ପଶ୍ଚିମବଙ୍ଗରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ରେ ଆଜି ପ୍ରବଳ ବର୍ଷିବ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା। ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ର ତଥା ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷକରି ଲଘୁଚାପ ପ୍ରଭାବରେ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପଟରୁ 9, ଦକ୍ଷିଣ ପଟରୁ 3ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,86,279 କ୍ୟୁସେକ୍ ଜଳ। 2,16,794 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 629.58 ଫୁଟ ରହିଛି ଜଳସ୍ତର। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାକୁ ଫେରିଲା କ୍ରିକେଟ କ୍ରେଜ୍। କଟକରେ ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରେ ଖେଳାଯିବ ଟି20 କ୍ରିକେଟ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। 2019 ଡିସେମ୍ବରରେ ବାରବାଟୀରେ ଶେଷ ଥର ପାଇଁ ମ୍ୟାଚ୍ ଖେଳାଯାଇଥିଲା। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିଲା ଏକଦିବସୀୟ ମ୍ୟାଚ୍। 2017 ଡିସେମ୍ବର 20 ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଶେଷ ଟି20 ମ୍ୟାଚ୍ ହୋଇଥିଲା। ଆସନ୍ତା ବର୍ଷ ମ୍ୟାଚ୍ ପାଇଁ ଏବେଠୁ କ୍ରେଜ୍ ବଢ଼ୁଥିବା ଦେଖିବାକୁ ମିଳିଛି। ହିଞ୍ଜିଳିଗଡ଼ ଗସ୍ତରେ ଦୁଇ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଓ ସୁଜିତ କୁମାର 5Tରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକୁ ବୁଲି ଦେଖିବା ସହିତ ବ୍ଲକ ଓ ପୌରାଞ୍ଚଳରେ ନିର୍ମାଣ ହୋଇଥିବା ବିଭିନ୍ନ ସରକାରୀ ପ୍ରକଳ୍ପ ମଧ୍ୟ ବୁଲି ଦେଖିଛନ୍ତି। ପୋଚିଲିମା ପଞ୍ଚାୟତ ସରକାରୀ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସରୁମ୍ରେ ଶିକ୍ଷା ଗ୍ରହଣ ବିଷୟରେ ଆଲୋଚନା କରିଥିଲେ। ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମ୍ବଲପୁର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏନେଇ ସୂଚନା ଦେଇଛନ୍ତି। ବାଲିପାଟଣା ଆର୍ଆଇ ଅଫିସରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି କରିଛନ୍ତି। ଏସି, ସ୍ୱାଇପ୍ ମେସିନ୍, କମ୍ପ୍ୟୁଟର ଚୋରି ହୋଇଛି। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି 2 ଜଣ ଯୁବକଙ୍କୁ ଅଟକ ରଖିଛି। ପୂରଣ ହୋଇଛି ବିଜୁବାବୁଙ୍କ ଦୀର୍ଘଦିନର ସ୍ୱପ୍ନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ବିମାନ ପ୍ରଶିକ୍ଷଣ ଅନୁଷ୍ଠାନରେ 3ଟି ଏୟାରକ୍ରାଫ୍ଟରେ ଦୈନିକ ପ୍ରାୟ 18 ଘଣ୍ଟାର ପ୍ରଶିକ୍ଷଣ ଦିଆଯାଉଛି। ଆଗାମୀ ଦିନରେ ବିରାଶାଳ ଏୟାରଷ୍ଟ୍ରିପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଲଟ ହେବାର ସ୍ୱପ୍ନକୁ ସାକାର କରିପାରିବ। କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। କଣ୍ଟାବାଞ୍ଜି ଅଞ୍ଚଳର ଝରିଆଲ ଗାଁରେ ଏପରି ଏକ ଅଘଟଣ ଘଟିଛି। ଗାଁର 54 ବଗତିଙ୍କ ଉପରେ ଘରର କାନ୍ଥ ପଡ଼ିଯାଇଥିବା କହିଛନ୍ତି ପରିବାର ଲୋକେ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଛି। ପାଟକୁରା ଗରଦପୁର ବ୍ଲକର ପାଖଡ଼ ପଞ୍ଚାୟତର ବଳରାମ ଯୋଜନାରେ କୃଷିଙ୍କୁ ଋଣ ବଣ୍ଟନ କରାଯାଇଛି। ବଳରାମ ଯୋଜନାରେ ଏଯାଏଁ ଓଡ଼ିଶାର ଅନ୍ୟ ସବୁ ଜିଲ୍ଲାରେ 5 କୋଟି ଟଙ୍କା ଅନୁମୋଦିତ ହୋଇଥିବା ବେଳେ କେବଳ କେନ୍ଦ୍ରାପଡ଼ାରେ 30 କୋଟି ଟଙ୍କା ଅନୁମୋଦିତ ହୋଇଛି ବୋଲି ବିଧାୟିକା ସୂଚନା ଦେଇଛନ୍ତି। ଆଜିଠୁ ଉତ୍ତରାଖଣ୍ଡରେ ଖୋଲିବ ପ୍ରଥମଠୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ। ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ ନିଷ୍ପତ୍ତି ନେଇଛନ୍ତି ସରକାର। କୋଭିଡ କଟକଣା ଭିତରେ ସ୍କୁଲ ଖୋଲୁଛି। ଦିନକୁ 3 ଘଣ୍ଟା ପଢ଼ିବେ ପିଲା। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖି କ୍ଲାସରୁମ୍ରେ ପିଲା ପାଠ ପଢ଼ିବେ। ପୂର୍ବରୁ ଅଗଷ୍ଟ 16 ତାରିଖରେ ଷଷ୍ଠରୁ ଅଷ୍ଟମ ଯାଏ ସ୍କୁଲ ଖୋଲିଥିଲା। ସେପଟେ ଦେଶରେ କେବେ ସ୍କୁଲ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନେବେ ନାହିଁ ସୁପ୍ରିମକୋର୍ଟ। ଏକ ପିଟିସନକୁ ଖାରଜ କରି ସୁପ୍ରିମକୋର୍ଟ ଏଭଳି କିଛି କହିଛନ୍ତି। ଯୋଗୀଙ୍କ ରାଜ୍ୟରେ ସୁରକ୍ଷିତ ନାହାନ୍ତି ସାଧୁସନ୍ଥ। ଉତ୍ତରପ୍ରଦେଶର ପ୍ରୟାଗରାଜର ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କ ହତ୍ୟା ଅଭିଯୋଗ। ଯଦିଓ ପ୍ରାଥମିକ ତଦନ୍ତରୁ ଏହାକୁ ଆତ୍ମହତ୍ୟା ବୋଲି କହିଛି ପୋଲିସ। ମୃତଦେହ ନିକଟରେ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ ହୋଇଛି। ବାଘମାରି ମଠରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କଂଗ୍ରେସ ମଧ୍ୟ ତାଙ୍କର ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ପୋଲିସ ପୁରା ଅଞ୍ଚଳକୁ ସିଲ୍ କରିଛି। ମହନ୍ତ ନରେନ୍ଦ୍ର ଗିରିଙ୍କ ନିକଟରେ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସକୁ ମିଳିଛି। ଏଥିରେ ମହନ୍ତ ମାନସିକ ଚାପରେ ଥିବା ଉଲ୍ଲେଖ ରହିଛି। ଆଇପିଏଲ୍ ଫାଇଟ୍ରେ କୋଲକାତା ନାଇଟ୍ ରାଇଡର୍ସର ଦମଦାର ବିଜୟ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 9 ୱିକେଟ୍ ପରାସ୍ତ କରିଛି କୋଲକାତା। ଗୋଟିଏ ୱିକେଟ୍ ହରାଇ 93 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି ନାଇଟ୍ ରାଇଡର୍ସ। ଦଳ ପକ୍ଷରୁ ଓପନର ଶୁଭମନ ଗିଲ୍ 48 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟାର 41 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 92 ରନ୍ କରିଥିଲା ବାଙ୍ଗାଲୋର। ବାଙ୍ଗାଲୋର ପକ୍ଷରୁ ଅଧିନାୟକ କୋହଲି ମାତ୍ର 5 ରନ୍ କରିଥିବା ବେଳେ ଡିଭିଲିୟର୍ସ କୌଣସି ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ଆଜି ଦୁବାଇରେ ମୁହାଁମୁହିଁ ହେବେ କିଙ୍ଗସ୍ 11 ପଞ୍ଜାବ ରାଜସ୍ଥାନ ରୟାଲ୍ସ।